ଆସନ୍ତାକାଲି କଂଗ୍ରେସ ଛାଡ଼ିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ସୂଚନା ଦେଲେ ପୁଅ ଶିଶିର। କହିଲେ, ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଘୋଷଣା କରିବେ ବାପା। ମେ 29 ବିଜେଡି ବିଦ୍ରୋହର 3 ବର୍ଷ ପରେ ଭୁଲ ମାନିଲେ ପ୍ୟାରୀମୋହନ। କହିଲେ, ଏହା ମୋର ଭୁଲ ଷ୍ଟ୍ରାଟେଜି ଥିଲା, ଏବେ ମୁଁ ପିମ୍ପୁଡ଼ି, କିନ୍ତୁ ହାତୀ ଶୁଣ୍ଢରେ ପଶିବାର କରାମତି ଅଛି। ଜଟିଳ ହେଉଛି ଆଇଆଇଏମ୍ ଗଣିତ। ସମ୍ବଲପୁରରେ କ୍ୟାମ୍ପସ ପ୍ରତିଷ୍ଠା ନେଇ 5ଟି ମାନଦଣ୍ଡ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। ଜୁନ୍ 5ରେ ଦିଲ୍ଲୀ ବୈଠକରେ ମତ ରଖିବ ରାଜ୍ୟ। ଏକାଧିକ ପ୍ଲଟ ଓ ଫ୍ଲାଟ୍ ଆବଣ୍ଟନ ମାମଲା, ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ 225 ଫାଇଲ ସଂଗ୍ରହ କଲାଣି ଭିଜିଲାନ୍ସ। କିନ୍ତୁ ପ୍ରଶ୍ନ, ପ୍ରଭାବଶାଳୀ ତଦନ୍ତ ପରିସରକୁ ଆସିବେ ତ? ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମହାନଦୀ ସହ ଗୋଦାବରୀ ନଦୀର ସଂଯୋଗ ପାଇଁ ତତ୍ପରତା, ଓଡ଼ିଶାକୁ ମନାଇବାକୁ କେନ୍ଦ୍ରର ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ଟିମ୍। ଏବଂ ହିଟ୍କୁ ବିଟ୍ ପାଇଁ କାହାର କେତେ ଉପାୟ, ସମୁଦ୍ର ଗାଧୁଆ ପାଇଁ ପୁରୀରେ ଓ ଜଳକ୍ରୀଡ଼ା ପାଇଁ ୱାଟର ପାର୍କରେ ଭିଡ଼। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 2012 ମସିହା ମେ 29 ଷ୍ଟ୍ରାଟେଜି ଏକ ଭୁଲ ଥିଲା। ବିଜେଡି ବିଦ୍ରୋହର 3 ବର୍ଷ ପରେ ଆଜି ଏହା ସ୍ୱୀକାର କରିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ଏହି ଘଟଣାକୁ ନେଇ ଏକଦା ଚଳଚଞ୍ଚଳ ପ୍ୟାରୀଙ୍କ ଶହୀଦ ନଗରର ବାସଭବନ ପ୍ଲଟ ନମ୍ବର A/111 ଏବେ ଖାଁ ଖାଁ, ନାହିଁ ନେତା ଓ ଅଫିସରଙ୍କ ଭିଡ଼। ମେ 29ର ସେହି ଘଟଣା ରାଜ୍ୟ ରାଜନୀତିକୁ ଦେଇଥିଲା ନୂଆ ମୋଡ଼। ଆଉ ତାପରେ ସେତେବେଳର ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ୟାରୀମୋହନ ମହାପାତ୍ରଙ୍କ ଶହୀଦନଗର ଘର ଏବେ ଶୂନଶାନ। କିନ୍ତୁ ପ୍ୟାରୀ କହିଛନ୍ତି ସେ ଶାନ୍ତିରେ ଅଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରାଧା ମାଧବ ମିଶ୍ର।
ହଁ, ମୋର ଷ୍ଟ୍ରାଟେଜିକ୍ ମିଷ୍ଟେକ୍ ହେଲା ମେ 29, 2012ରେ ଏ ପ୍ରକାର ମୋର ତାଙ୍କ ପ୍ରତି କ୍ରୋଧ ଯେଉଁଟା ତାକୁ ପରିପ୍ରକାଶ କରିବା ପାଇଁ ଏମ୍ଏଲ୍ଏ ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଘରକୁ ଡାକିବା ଏବଂ ତା ମଧ୍ୟ ଟୋଟାଲ 33 ଜଣ ଏମ୍ଏଲ୍ଏ ଆସିଥିଲେ। ତା ବଦଳରେ 9 ମସିହାରେ ମୁଁ କାହିଁକି ସେ ଭୁଲ କଲି, ଯଦି ଜାଣିଥାନ୍ତି ଏ ପ୍ରକାର ବ୍ୟକ୍ତି ବୋଲି, ତାହେଲେ ମୁଁ 85ଟି ଏମ୍ଏଲ୍ଏ ଯିଏ ସେତେବେଳେ ମୋର ଥିଲେ ଅନୁଗତ, ସେ 85 ଏମ୍ଏଲ୍ଏ ଧରି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ବର୍ତ୍ତମାନ ଯେଉଁମାନେ ଆପଣମାନେ ଭାବୁଛନ୍ତି, ଯେଉଁମାନେ ଥିଲେ ଅଧିକାଂଶଙ୍କର ଯାହା ମୋ ପ୍ରତି ଥିଲା ଭାବ, ସେ ଭାବଟା ଅଛି, ଏବେ ବି ଅଛି, ଏବେ ବି ଅଛି। ମୁଁ କାହାର ସହିତ ଡାଇରେକ୍ଟ ସିଧାସଳଖ ଯୋଗାଯୋଗରେ ନାହିଁ, କିନ୍ତୁ ବିଭିନ୍ନ ଉପାୟରେ ସେ ଆସୁଛି ଯେ ସେମାନେ ତାଙ୍କର ଏକ୍ସପ୍ରେସ୍ କରୁଛନ୍ତି। ଫ୍ୟାକ୍ଟର ହେଉଛି ଯେଉଁଠି ଗଲେ ମୋର ଲୋକଙ୍କୁ ପଚାରିଲେ ଟଙ୍କା ଦେଇଛୁ, ଟଙ୍କା ଆଣ। ମୋ ସାମ୍ନାରେ ଲୋକ ପଚାରିଛନ୍ତି, ମାନେ ଟଙ୍କା ଆଣ, 500 କୋଟି ଟଙ୍କା ଗଲା କୁଆଡ଼େ? ଟଙ୍କା ଆପଣମାନେ ଟଙ୍କା, ସେ ଟଙ୍କା ଦେଉଛନ୍ତି, ଆପଣମାନେ ଟଙ୍କା ହିଁ ଦେବେନି। 300 ଟଙ୍କା ଲେଖା ଭୋଟ ପିଛା ଦେଇଛନ୍ତି, ଆପଣ କେତେ ଦେବେ କୁହନ୍ତୁ? ଅର୍ଥାଭାବ ଗୋଟିଏ, ଅର୍ଥାଭାବଟା is main responsible. ସବୁ ଟଙ୍କା ପାଇଁ ଯାଇଛନ୍ତି, ସବୁ ଟଙ୍କା ପାଇଁ। ମୋ ଟ୍ରେଜରର ପ୍ରଥମେ ଗଲେ ଯେତେବେଳେ ସେ ଦେଖିଲେ ଯେ ଟ୍ରେଜେରୀରେ ନା ଟଙ୍କା ଅଛି ନା ଟଙ୍କା ଆସିବାର ସମ୍ଭାବନା ଅଛି। ଜାତୀୟ ଦଳ ଓଡ଼ିଶାରେ ଆଉ ଉଧେଇବ ନାହିଁ। ସେମାନେ ଯଦିଓ 55 ଲକ୍ଷ 44 ଲକ୍ଷ ଭୋଟ ପାଇଛନ୍ତି, ଦୁଇ ଜଣ ମିଶିଲେ ନବୀନ ବିଜେଡ଼ି ଭୋଟଠୁ ବେଶୀ, କିନ୍ତୁ ବିଜେଡ଼ି ଏବଂ ତାର ଗୋଟିଏ ବିକଳ୍ପ ଦଳ, ରିଜିଓନାଲ ଆଞ୍ଚଳିକ ଦଳ ହିଁ ଓଡ଼ିଶାରେ ଲୋକ ଖୋଜିବେ। ଲୋକ ଇତିମଧ୍ୟରେ ବିମୁଖ ହେଇଗଲେଣି ଜାତୀୟ ଦଳଠୁ ଏବଂ ଆଞ୍ଚଳିକ ଦଳକୁ ହିଁ ଲୋକ ଭୋଟ ଦେବେ। ପାରିବ ବର୍ତ୍ତମାନ ପିମ୍ପୁଡ଼ି, ବିଜେଡ଼ି ଆଉ ନବୀନ ପଟ୍ଟନାୟକ ହାତୀ, କଂଗ୍ରେସ ଏମାନେ ଘୋଡ଼ା, କଂଗ୍ରେସ ଆଉ ପ୍ୟାରୀବାବୁ ତାଙ୍କର ଶକ୍ତି ଆହରଣ କରିବେ, ତୃଣମୂଳ ସ୍ତରରୁ ବିଲ୍ଡଅପ୍ କରିବେ। ଗୋଟିଏ ଗପ ଶୁଣିଥିବେ, ପିମ୍ପୁଡ଼ି ପଶିଗଲା ହାତୀ ଷଣ୍ଢ ଭିତରେ, ଶୁଣ୍ଢ ଭିତରେ ପଶିଗଲା ପରେ ହାତୀର କି ଅବସ୍ଥା ହେଲା, ପାଗଳ ଭଳିଆ ହେଇଗଲା। ତେଣୁ ସେ ପିମ୍ପୁଡ଼ି ବହୁତ କଥା କରିପାରେ।
ଆହୁରି ଅନେକ ପ୍ରସଙ୍ଗରେ ମତ ରଖିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ତାଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିବା ଆଉ କିଛି ସମୟ ପରେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ପୁରୁଖା ନେତା ଗିରିଧର ଗମାଙ୍ଗ ଦଳ ଛାଡ଼ିବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଆସନ୍ତାକାଲି ତାର ପରିସମାପ୍ତି ଘଟିପାରେ। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଗିରିଧର କଂଗ୍ରେସ ଛାଡ଼ିବା ନେଇ ଘୋଷଣା କରିବେ ବୋଲି ତାଙ୍କ ପୁଅ ଓଟିଭିକୁ କହିଛନ୍ତି। ତେବେ ଇସ୍ତଫା ପ୍ରସଙ୍ଗରେ ଗିରିଧର କିଛି କହିନଥିଲେ ବି କାଲି ଏକ ସାମ୍ବାଦିକ ସମ୍ମିଳନୀ କରୁଥିବା କଥା ସତ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି।
କଂଗ୍ରେସ ଛାଡ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ। ଦଳ ସହ ଛିନ୍ନ କରିବେ 42 ବର୍ଷର ସମ୍ପର୍କ।
End of an era ଆଉ beginning of a new saga.
Giridhar ଦଳ ଛାଡୁଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ଶିଶିର। ତେବେ ଶିଶିର ଏପରି ମନ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ। ନୂଆ ଖବର ହେଲା, ଗିରିଧର ଆସନ୍ତାକାଲି 11ଟାରେ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯେଉଁଠି ସେ କଂଗ୍ରେସ ଛାଡ଼ିବା କଥା ଘୋଷଣା କରିବେ। ଏକଥା ଜୋର ଦେଇ କହିଛନ୍ତି ପୁଅ ଶିଶିର ଗମାଙ୍ଗ। କିନ୍ତୁ ଦଳ ଛାଡ଼ିବେ କି ନା ସେ ସମ୍ପର୍କରେ ନିଜେ ଗିରିଧର କିଛି କହିନାହାନ୍ତି। ତେବେ ଓଟିଭିକୁ ଖାଲି ଏତିକି କହିଛନ୍ତି, ଆସନ୍ତାକାଲି ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ ସେ ସବୁ ସ୍ପଷ୍ଟ କରିବେ।
କାଲି ବାବା ଏଇଟା ଘୋଷଣା କରିବେ କଂଗ୍ରେସ ଛାଡ଼ିବା କଥା?
ହଁ, କାଲି ଘୋଷଣା ହେବ। ନାଇଁ, କ'ଣ ଘୋଷଣା ହେବ ସେଇଟା ଭଲ ଭାବରେ ବାପା କହିବେ। ମୋତେ କାଲି ନିଶ୍ଚିତ ଭାବରେ ଗୋଟେ ଘୋଷଣା ଅଛି। ଫାର୍ଷ୍ଟ ତ ଜର୍ଣ୍ଣି ତ ଏଣ୍ଡ ହେଲା ନା, ନୂଆ ଜର୍ଣ୍ଣି କେଉଁଠୁ ଷ୍ଟାର୍ଟ ହେବ ସେଟା ଫ୍ୟୁଚର ଡେଟ୍ ଅଫ୍ ଟାଇମ୍ରେ ଆପଣଙ୍କୁ ଜଣେଇଦେବୁ। ଏଣ୍ଡ ଅଫ୍ ଆନ୍ ଏରା ଆଉ beginning of a new saga, ଏତିକା କହିବେ।
9 9 ଥର ଏମ୍ପି, ଏକାଧିକ ଥର କେନ୍ଦ୍ରମନ୍ତ୍ରୀ ଏବଂ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଗିରିଧର। ତେଣୁ ସେ ଯଦି ଦଳ ଛାଡ଼ନ୍ତି, ତେବେ କଂଗ୍ରେସରେ ଏକ ଲମ୍ବା ଓ ଗୁରୁତ୍ୱପୂର୍ଣ୍ଣ ଇନିଂସର ପରିସମାପ୍ତି ଘଟିବ। ଅପେକ୍ଷା ଆସନ୍ତାକାଲିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସତେଜ ମିଶ୍ର, ଓଟିଭି।
ମାଓ ହିଂସା ରୋକିବା ସହ ମାଓ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ପଲିସି ଲାଗୁ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ଦିଲ୍ଲୀରେ ସୂଚନା ଦେଇଛନ୍ତି। ଏହି ଯୋଜନାରେ ଆଉ କି ପରିବର୍ତ୍ତନ ଆବଶ୍ୟକ ସେ ନେଇ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ମତ ମଗାଯାଇଛି।
और ये बात आ रही थी सामने की, पहले उसको दिखाया ही। मित्रों, लंबे अरसे के बाद मिल रहे हैं,
କିଛି ରାଜ୍ୟ ମତାମତ ଦେଇସାରିଛନ୍ତି, ଆଉ କିଛି ରାଜ୍ୟଙ୍କ ସହ କେନ୍ଦ୍ର ଗୃହ ବିଭାଗ ଯୋଗାଯୋଗରେ ଅଛି।
मेरी तरफ से आप सभी का हार्दिक अभिनंदन है, आप सभी का।
ମତାମତ ମିଳିବା ପରେ ଏହାକୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ମଞ୍ଜୁରୀ ଲାଗି ପଠାଯିବ। ଅନ୍ୟପକ୍ଷରେ ଗତ ବର୍ଷକ ଭିତରେ ଦେଶରେ ମାଓ ହିଂସା ନେଇ ତଥ୍ୟ ରଖିଛନ୍ତି ରାଜନାଥ। 2013 ତୁଳନାରେ 2014ରେ ମାଓ ହିଂସା 22% କମିବା ସହ ମାଓବାଦୀଙ୍କ ଆତ୍ମସମର୍ପଣ ହାର ବଢ଼ିଥିବା ରାଜନାଥ କହିଛନ୍ତି।
So now over to the Honorable Minister.
मैं कह सकता हूं कि पहले की अपेक्षा 22% की गिरावट आई है हिंसा की घटनाओं में। 2014 में 300 लोग नक्सली हिंसा का शिकार हुए थे, माने लोग जो मारे गए थे 2014 में इतने, और 2013 में वह 397 लोग मारे गए थे, यानी संख्या लगभग मैं समझता हूं कि 88 के आसपास अधिक थी।
ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ଆବଣ୍ଟନ ମାମଲାରେ ଭିଜିଲାନ୍ସ ତଦନ୍ତ ଜାରି ରହିଛି। ଏଯାଏଁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ବିଭାଗ 225ଟି ଫାଇଲ୍ ସଂଗ୍ରହ କରିଛି, ଯେଉଁଥିରେ ରହିଛି ବହୁ ପ୍ରଭାବଶାଳୀ ଲୋକଙ୍କ ଫାଇଲ୍। ତେଣୁ ପ୍ରଶ୍ନ ଉଠୁଛି, ଏହି ସ୍ପର୍ଶକାତର ପ୍ରସଙ୍ଗରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତ? ଇଚ୍ଛାଧୀନ କୋଟାରେ ଏକାଧିକ ଆବଣ୍ଟନ ଭଳି ସ୍ପର୍ଶକାତର ମାମଲାରେ ତଦନ୍ତ କରୁଥିବା ଭିଜିଲାନ୍ସ ଉପରେ ଏବେ ସମସ୍ତଙ୍କ ନଜର। କିଭଳି ଆଗେଇବ ତଦନ୍ତ, କିଏ ହେବେ ତଦନ୍ତ ପରିସରଭୁକ୍ତ? ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ମନ୍ତ୍ରୀ, ନେତା ଓ ପ୍ରଶାସକଙ୍କ ପାଖକୁ ନୋଟିସ୍ ଯିବ ତ? ପାୱାର କରିଡରର ବଡ଼ ବଡ଼ିଆଙ୍କ ପାଇଁ ନିୟମ ସମାନ ଭାବେ ଲାଗୁ ହେବ ତ? ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। ତଦନ୍ତ ବେଳେ ଭିଜିଲାନ୍ସ ଆପଣାଇବାକୁ ଥିବା କଡ଼ା ଓ ନରମ ଆଭିମୁଖ୍ୟ ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ। କାରଣ ପରବର୍ତ୍ତୀ ଡିଜିପି ରେସ୍ରେ ଆଗରେ ଅଛନ୍ତି 1985 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର। ପୋଲିସ ଡିଜି ଭାବେ କାର୍ଯ୍ୟରତ 1981 ବ୍ୟାଚ୍ର ସଞ୍ଜୀବ ମାରିକଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବରରେ ସରୁଛି। ରେସ୍ରେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି 1982 ବ୍ୟାଚ୍ର ବିନୟ ବେହେରା ଏବଂ 1984 ବ୍ୟାଚ୍ର ଆରପି ସିଂ, ଯିଏ ଏବେ ସିଆଇଏସ୍ଏଫ୍ରେ କାର୍ଯ୍ୟରତ ଅଛନ୍ତି। ହେଲେ ପଲ୍ଲା ଭାରି ଅଛି କେବି ସିଂଙ୍କର। ଆଉ ଏଭଳି କ୍ଷେତ୍ରରେ ଭିଜିଲାନ୍ସ କିଭଳି ମଲ୍ଟିପୁଲ ଆଲଟମେଣ୍ଟ ମାମଲାରେ ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଏହି ସ୍ପର୍ଶକାତର ଘଟଣାରେ କିଛି ବି ହଇଚଇ ହୁଏ, ତେବେ ଏହାର ସିଧା ପ୍ରଭାବ ପଡ଼ିବ କେବି ସିଂଙ୍କ କ୍ୟାରିୟର ଉପରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଭିଜିଲାନ୍ସ ଏବେ ମଲ୍ଟିପୁଲ ଆଲଟମେଣ୍ଟ ବାବଦରେ ଫାଇଲ ସଂଗ୍ରହ କରି ତଥ୍ୟ ହାସଲ କରୁଛି। ଏହାପରେ ଆସନ୍ତା 2-3 ସପ୍ତାହ ମଧ୍ୟରେ ସମସ୍ତଙ୍କୁ ନୋଟିସ୍ ପଠାଯିବ। ପରବର୍ତ୍ତୀ ଡିଜି ରେସ୍ରେ ଥିବା କେବି ସିଂ ମାମଲାର ତଦନ୍ତ କେତେ ନିରପେକ୍ଷତାର ସହ କରିବେ, ଏନେଇ ମତ ରଖି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି କୌଣସି ମନ୍ତ୍ରୀଙ୍କ ବିରୋଧରେ କେସ୍ ଦାଏର ହୁଏ, ତେବେ ଅନୁସନ୍ଧାନ ଓଡ଼ିଶା ପୋଲିସ ଦ୍ୱାରା ନିରପେକ୍ଷ ହେବା ସମ୍ଭବ ନୁହେଁ।
ପୂର୍ବତନ ପୁଲିସ ଡିଜି ମତ ରଖି କହିଛନ୍ତି, ତଦନ୍ତ କେତେ ନିରପେକ୍ଷ ହେବ ତାହା ନିର୍ଭର କରେ କ୍ଷମତାରେ ଥିବା ରାଜନେତାଙ୍କ ଉପରେ। ବିଜେଡି ମୁଖପାତ୍ର ପ୍ରତାପ ଜେନା କହିଛନ୍ତି, ଯେଉଁମାନେ ଏଥିରେ ସାମିଲ ଥିବେ ସେମାନେ ମୁକୁଳି ପାରିବେନି, ସମ୍ପୂର୍ଣ୍ଣ ନିରପେକ୍ଷତାର ସହ ତଦନ୍ତ ହେବ।
ଯଦି କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର୍ଡ ହୁଏ, ଏଫଆଇଆର ଡ୍ରପ୍ ହୁଏ, ଅନୁସନ୍ଧାନ ଓଡ଼ିଶା ପୋଲିସ ଦ୍ୱାରା ନିରପେକ୍ଷ ହେବା ସମ୍ଭବ ନୁହେଁ। ଲୋକେ କେବେ ବି ଗ୍ରହଣ କରିବେ ନାହିଁ ଯେ ଓଡ଼ିଶା ସରକାରର ଜଣେ ପୋଲିସ କି ଭିଜିଲାନ୍ସ ଅଫିସର ସେଇ ସରକାରଙ୍କର ମନ୍ତ୍ରୀଙ୍କ ବିରୁଦ୍ଧରେ ନିରପେକ୍ଷ ଭାବରେ ତଦନ୍ତ କରିପାରିବ।
ବ୍ୟୁରୋକ୍ରେସି କେତେବେଳେ ରାଜନେତା ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ନିର୍ଭର କରିବ କି ଯେଉଁ ରାଜନେତାମାନେ କ୍ଷମତାରେ ଅଛନ୍ତି, ସେମାନେ କିପରି ଭାବରେ ନିଜେ ନିରପେକ୍ଷ ହେବେ। ସେମାନେ ଯଦି ନିରପେକ୍ଷ ହେବେ, ଗୋଟେ ଫ୍ରି ହ୍ୟାଣ୍ଡ ଦେଇଦେବେ, ତାହେଲେ କିଛି ଅସୁବିଧା ହେବ ନାହିଁ।
ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ସିଙ୍ଗଲ ମ୍ୟାନ୍ ଅର୍ଗାନାଇଜେସନ୍ ନୁହେଁ, ଏଥିରେ ବହୁ ପଦପଦବୀ ଅଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଦାୟିତ୍ୱରେ ଅଛନ୍ତି। ମୁଁ ଭାବୁଛି କି ଭିଜିଲାନ୍ସ ତଦନ୍ତ ପରେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ, କେବେ ହେଲେ ସେମାନେ ଏଥିରୁ ମୁକୁଳି ପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ସହିତ ତଦନ୍ତ ହେବ।
ଏପଟେ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ମଲ୍ଟିପୁଲ ଆଲଟମେଣ୍ଟ ନେଇଥିବା ବ୍ୟକ୍ତିଙ୍କୁ ନୋଟିସ୍ ପଠାଇବାକୁ ଫର୍ମାଟ ପ୍ରସ୍ତୁତ କରିସାରିଛି ବିଡିଏ ଏବଂ ହାଉସିଂ ବୋର୍ଡ। ଏ ହେଉଛି ସେହି ନୋଟିସର ନକଲ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରସଙ୍ଗରେ ପୁଣି ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ପାଞ୍ଚଟି ବିଷୟରେ ଅବଗତ କରାଇବାକୁ ରାଜ୍ୟକୁ କହିଛି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏପଟେ କିନ୍ତୁ ଅନ୍ୟ ସହରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି ମଧ୍ୟ ବଢ଼ିବାରେ ଲାଗିଛି।
ଜଟିଳ ହେଉଛି ଆଇଆଇଏମ୍ ଗଣିତ। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ସମ୍ପର୍କରେ ପୁଣି ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗକୁ ଚିଠି ଲେଖିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ବିଭାଗ ମୋଟ 5ଟି ମାପଦଣ୍ଡ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛି। ସେସବୁ ହେଲା, ଆଇଆଇଏମ୍ ପାଇଁ ସମ୍ବଲପୁରରେ ଆବଶ୍ୟକ ଭିତ୍ତିଭୂମି ଅଛି ନା ନାହିଁ, ଆଖପାଖ ଅଞ୍ଚଳରେ ଖ୍ୟାତନାମା ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ନା ନାହିଁ, ଏଠାରେ କେଉଁ ଶିଳ୍ପାନୁଷ୍ଠାନ ଅଛି, ଆଖପାଖ ଅଞ୍ଚଳରେ ଅର୍ଥନୈତିକ ସ୍ଥିତି କେମିତି ରହିଛି ଏବଂ ଆଇଆଇଏମ୍ କର୍ମଚାରୀ ପରିବାର ଲୋକଙ୍କ ପାଇଁ ସମ୍ବଲପୁରରେ କଣ ସବୁ ନିଯୁକ୍ତି ସୁଯୋଗ ରହିଛି। ଜୁନ୍ 5ରେ ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ରାଜ୍ୟ ସରକାର ମତ ରଖିବେ।
କେନ୍ଦ୍ର ସରକାରଙ୍କର ଏ ପତ୍ର ପାଇଲା ପରେ ତାଙ୍କର ଯେଉଁ 5ଟି ବିଷୟରେ ରାଜ୍ୟ ସରକାରଙ୍କ ଠାରୁ ସେ ଜାଣିବାକୁ ଚାହିଁଛନ୍ତି, ତାକୁ ଆମେ ବିସ୍ତୃତ ଭାବରେ ପର୍ଯ୍ୟାଲୋଚନା କରୁଛୁ ବିଭାଗ ତରଫରୁ। 5 ତାରିଖ ଦିନ ଆମର ବିଭାଗର ଶାସନ ସଚିବ ବୈଠକରେ ତା ଉପସ୍ଥାପନ କରିବେ।
ଏବେ ପ୍ରଶ୍ନ, ସମ୍ବଲପୁର ସହର ଏସବୁ ମାନଦଣ୍ଡ ପୂରଣ କରୁଛି ତ? ଆଇଆଇଏମ୍ ପାଇଁ ଏଠି ଆବଶ୍ୟକ ଭିତ୍ତିଭୂମି ଥିବା ପୂର୍ବରୁ ସରକାର ଦର୍ଶାଇ ସାରିଛନ୍ତି। ରାଜ୍ୟ ସରକାର 2ଟି ସ୍ଥାନ ମଧ୍ୟ ଚିହ୍ନଟ କରିଛନ୍ତି। ସହର ପାଖାପାଖି ଅନେକ ଶିଳ୍ପ ସଂସ୍ଥା ରହିଛି।
ସମ୍ବଲପୁରରେ ଭିତ୍ତିଭୂମି ବିଷୟ ପୁରା କମ୍ପ୍ଲିଟ୍ କୁହାହେଇଛି ଯେ ଆମର ଦୁଇଟି ଜାଗା ଅଲରେଡ଼ି ମାନେ ଅନଡିସ୍ପ୍ୟୁଟେଡ଼ ଦୁଇଟି ଜାଗା କୁହାହେଇଛି, ଯଥେଷ୍ଟ ଯେତିକି ଦରକାର ତାଠୁ କୁହାହେଇଛି। ଗୋଟିଏ ସହର ଯେଉଁଠିକି ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି ସେଟା ହେଉଛି ସମ୍ବଲପୁର। ତା ସାଙ୍ଗରେ ପୁଣି ସମ୍ବଲପୁର ପାଖାପାଖି ଯେତିକି ଶିଳ୍ପ ଅଛି ଉତ୍ତର ଓଡ଼ିଶା କିମ୍ବା କୋଷ୍ଟାଲ ଓଡ଼ିଶାରେ ସେତିକି ନାହିଁ।
ଏପଟେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱରରେ ମଧ୍ୟ ଏସବୁ ମାନଦଣ୍ଡ ଥିବା ସହରବାସୀ ଦାବି କରିଛନ୍ତି।
ଭୁବନେଶ୍ୱରରେ 5ଟି ଯାକ କଥା ଅଛି, ଭିତ୍ତିଭୂମି ଖୁବ୍ ଭଲ, ଶିଳ୍ପ ଏଠି ଅଛି, ନିଯୁକ୍ତି ପାଇପାରିବେ, ଦୁନିଆ କଲେଜ, ଦୁନିଆ ଇଣ୍ଡଷ୍ଟ୍ରି, ଦୁନିଆ ଫାର୍ମ ସବୁ ଅଛି, ଏଠି ନିଯୁକ୍ତି ପାଇପାରିବେ। ତେଣୁ ଏ ଜାଗାକୁ ନଛାଡ଼ି ଭୁବନେଶ୍ୱର ତୁରନ୍ତ କରାଯାଉ।
ଆମର ଆଇଆଇଏମ୍ ହେବା ପାଇଁ ଯେମିତିକି ଇଣ୍ଡଷ୍ଟ୍ରି ଦରକାର, ଇଣ୍ଡଷ୍ଟ୍ରି ସେକ୍ଟର ଦରକାର। ଏଠି ଇଣ୍ଡଷ୍ଟ୍ରିଆଲ ହବ୍ ଅଛି ବାଲେଶ୍ୱରରେ। ବାଲେଶ୍ୱର ହିଁ ଉପଯୁକ୍ତ ସ୍ଥାନ ଓଡ଼ିଶାରେ। ଯଦି କେଉଁଠି ଆଇଆଇଏମ୍ ହୁଏ ତାହେଲେ ବାଲେଶ୍ୱରରେ ହେବା ଉଚିତ।
ବ୍ରହ୍ମପୁର ତ ଆପଣ ସମ୍ବଲପୁର କମ୍ପେୟାର କଲେ ସମ୍ବଲପୁରଠୁ ବହୁତ ଭଲ ଭିତ୍ତିଭୂମି ଏଠି ଅଛି। ଯେଉଁ IIM professor ମାନେ ଏଠି ଜଏନ୍ କରିବେ ତାଙ୍କର ଫ୍ୟାମିଲି ପାଇଁ ମଧ୍ୟ ଯେଉଁ ନିଯୁକ୍ତି ସୁଯୋଗ ଅଛି, ଆଉ ପିଲାମାନଙ୍କୁ ପଢ଼ିବା ପାଇଁ ଭଲ ଭଲ ସ୍କୁଲ ବି ଅଛି ଏଠି। ତେଣୁ ସମ୍ବଲପୁରରୁ କୌଣସି କମ୍ ନୁହଁ ଏଠି।
ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପ୍ରସଙ୍ଗରେ ରାଜ୍ୟ ସରକାର କି କି ଉତ୍ତର ଦେଉଛନ୍ତି। ଏସବୁ ଉତ୍ତରରେ ଯଦି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସନ୍ତୁଷ୍ଟ ନ ହୁଏ, ତେବେ ଆଇଆଇଏମ୍ ବିବାଦ ନୂଆ ମୋଡ଼ ନେଇପାରେ। ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଦୀ ସଂଯୋଗୀକରଣ ପାଇଁ ଓଡ଼ିଶାକୁ ମନାଇବାକୁ କେନ୍ଦ୍ରର ଉଦ୍ୟମ। ମହାନଦୀ ସହ ଗୋଦାବରୀ ନଦୀର ସଂଯୋଗ ପାଇଁ କେନ୍ଦ୍ର ଜଳସମ୍ପଦ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏ ପ୍ରକଳ୍ପ ହେଲେ କ'ଣ ଲାଭ ମିଳିବ ଓ ଏଥିପାଇଁ କ'ଣ ରହିପାରେ ସରକାରଙ୍କ ଆଭିମୁଖ୍ୟ।
କେନ୍ଦ୍ର ଏନ୍ଡିଏ ସରକାରର ଡ୍ରିମ୍ ପ୍ରୋଜେକ୍ଟ ନଦୀ ସଂଯୋଗୀକରଣ। ହିମାଳୟ ଅବବାହିକାର ବଳକା ପାଣିକୁ ମହାନଦୀ ବାଟ ଦେଇ ପେନିନସୁଲାର ବା ଉପଦ୍ୱୀପ ଅବବାହିକାକୁ ନେବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏ ହେଉଛି ତାର ରୁଟ୍ ମ୍ୟାପ୍। ହିମାଳୟ ବେସିନ୍ରୁ ପାଣି ପ୍ରଥମେ ଗଙ୍ଗା ନଦୀ ଦେଇ ସୁବର୍ଣ୍ଣରେଖା, ତାପରେ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ବାଟ ଦେଇ ଋଷିକୁଲ୍ୟା, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀକୁ ଯିବ। ଓଡ଼ିଶା ବାଟରେ ମହାନଦୀ ପାଣିକୁ ନୟାଗଡ଼ର ମଣିଭଦ୍ରା ପାଖରେ ଅବରୋଧ କରାଯାଇ ଡ୍ୟାମ୍ କରାଯିବାର ଯୋଜନା ରହିଛି। ଏଠାରୁ 827 କିଲୋମିଟର ଲମ୍ବ କେନାଲ ଖୋଳାଯିବ। ଏହା ଓଡ଼ିଶାର ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ବାଟ ଦେଇ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟନମ ଓ ପୂର୍ବ ଗୋଦାବରୀ ଜିଲ୍ଲା ଦେଇ ପେନିନସୁଲାର ବେସିନ୍ରେ ମିଶିବ। ତେବେ ରାଜ୍ୟ ସରକାର ଏଥିରେ ସହମତି ଦେଇନାହାନ୍ତି। ଏହାଦ୍ୱାରା ରାଜ୍ୟର କ'ଣ ଲାଭ ଓ କ୍ଷତି ହେବ ତାର ତର୍ଜମା ଚାଲିଛି। ଏପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟରେ ରାଜ୍ୟ ସରକାର କାହିଁକି ରାଜି ହୋଇନାହାନ୍ତି ଶୁଣନ୍ତୁ।
ଯେ ଅର୍ବାନାଇଜେସନ୍ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି, ସହରାଞ୍ଚଳ ବଢ଼ୁଛି ଏବଂ ଇଣ୍ଡଷ୍ଟ୍ରିଆଲ ନିଡ୍ ବହୁତ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ମହାନଦୀର ପାଣି ସରପ୍ଲସ୍ ବୋଲି ଆମେ ଓଡ଼ିଶା ଏ ବିଷୟରେ ରାଜି ନୁହେଁ ଏବଂ ଓଡ଼ିଶାକୁ ଆକଳନ କରୁଛି ଯେପର୍ଯ୍ୟନ୍ତ ଓଡ଼ିଶାର ଜଳସେଚନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନ ହୋଇଛି ଏବଂ ତା ପାଇଁ ପାଣିକୁ ରିଜର୍ଭ ନ ରଖାଯାଇଛି, ତା ଛଡ଼ା ଡ୍ରିଙ୍କିଂ ୱାଟର ଇଣ୍ଡଷ୍ଟ୍ରିଆଲ ପାଇଁ ରଖାହେଇଛି, ମହାନଦୀ ପାଣି ସରପ୍ଲସ୍ ବୋଲି ଆମେ କହିବା ନାହିଁ। ଏବଂ ମହାନଦୀକୁ ଗୋଦାବରୀକୁ ଲିଙ୍କ କରିବା ଯୋଜନାକୁ ଆହୁରି ଅନୁଧ୍ୟାନ ଆବଶ୍ୟକ।
ରାଜ୍ୟ ସରକାରଙ୍କୁ ମନାଇବାକୁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ନଦୀ ସଂଯୋଗୀକରଣ ନେଇ କେନ୍ଦ୍ର ରାଜ୍ୟ ଭିତରେ ଏହା ପ୍ରଥମ ବୈଠକ। ଏହି ଟିମ୍ରେ କେନ୍ଦ୍ର ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ Amarjit Singh, central water commission ଅଧ୍ୟକ୍ଷ A B Pandya, national water development ଏଜେନ୍ସିର ଡିଜି ମାସୁଦ ହୁସେନ ଓ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଓଏସଡି ଅଛନ୍ତି।
We just were called by the Chief Minister, but at the moment it's still discussions. This is not my job. The minister will talk about it.
ନଦୀ ସଂଯୋଗୀକରଣ ଯୋଜନାରେ ରାଜ୍ୟର ସହମତି ନହେଲେ କେନ୍ଦ୍ର ସରକାର ଏ ପ୍ରକଳ୍ପକୁ ଆଗେଇ ନେବା ସମ୍ଭବ ନୁହେଁ। କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ରାଜ୍ୟବାସୀଙ୍କ ଲାଗି ଖୁସି ଖବର। ଆଉ 3-4 ଦିନ ମଧ୍ୟରେ ରାଜ୍ୟରେ ଆରମ୍ଭ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଚିକ୍ ଚିକ୍ ଖରା ଏବଂ ଗରମ ଗୁଳୁଗୁଳିରୁ ମୁକ୍ତି ମିଳିବ। ଏଇଥିପାଇଁ ଆଉ ମାତ୍ର 3-4 ଦିନ ଅପେକ୍ଷା କରିବାକୁ ପଡ଼ିବ। ପାଣିପାଗ ବିଭାଗ କହିଛି, ଆଉ ଦିନେ ଦୁଇ ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପହଞ୍ଚିପାରେ। ଏଇଥିପାଇଁ ଅନୁକୂଳ ପରିବେଶ ରହିଛି। ଯଦି ପୂର୍ବାନୁମାନ ଠିକ୍ ହୁଏ, ତେବେ ଆସନ୍ତା 2ରୁ 4 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହେବ।
ବର୍ଷାର ସମ୍ଭାବନା ରହୁଛି, ଯଦିଓ 30, 31ରେ କାଁ ଭାଁ ବର୍ଷାର ସମ୍ଭାବନା, କିନ୍ତୁ 2ରୁ 4 ଭିତରେ ବିଭିନ୍ନ ଜିଲ୍ଲାରେ ଓଡ଼ିଶାର ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକୁ ଅନ୍ୟ ପ୍ରକାରେ ଆପଣ ପ୍ରି ମନସୁନ୍ ବୋଲି କହିପାରନ୍ତି। କିନ୍ତୁ କେରଳରେ କଣ୍ଡିସନ ମଧ୍ୟ ଫେଭରେବଲ୍ ରହୁଛି ଫର୍ଦର ଆଡ଼ଭାନ୍ସ ପାଇଁ। ଆଜି ଦକ୍ଷିଣ ଆରବ ସାଗର କିଛି ପୋର୍ସନ୍ ଆଡ଼ଭାନ୍ସ କରିଛି। ଆମର ଯେଉଁ କୋମରିନ୍ ଏରିଆ, ଶ୍ରୀଲଙ୍କା ପୋର୍ସନ୍ ବି ଆଡ଼ଭାନ୍ସ କରାହେଇଛି।
ଏବେ ଉତ୍ତରପ୍ରଦେଶରୁ ଛତିଶଗଡ଼ ଦେଇ ଆନ୍ଧ୍ର ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହିଛି। ଫଳରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବେ ତାପମାତ୍ରା 40 ଡିଗ୍ରୀରୁ ତଳକୁ ଖସିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମାତ୍ର 31 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ ତାପମାତ୍ରା କମିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଓଡ଼ିଶାରେ ମୌସୁମୀ ପହଞ୍ଚିବା ଲାଗି ପାଗ ଅନୁକୂଳ ରହିଛି। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ ରାଜ୍ୟରେ ତାପମାତ୍ରା ଟିକିଏ କମିଛି। ଆଜି ତାପମାତ୍ରାରେ ପାଖାପାଖି 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇଛି। ଆଜି ଚାରୋଟି ସହରରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରହିଥିଲା। ଉପକୂଳ ଓଡ଼ିଶାର ସବୁ ସହରରେ ପାରଦ 40 ତଳକୁ ଖସି ଆସିଛି। ନଜର ପକାନ୍ତୁ ଆଜିର ତାପମାତ୍ରା ଉପରେ। ଗତ କିଛି ଦିନ ଭିତରେ ଥିଲା ପ୍ରଚଣ୍ଡ ଖରା, ଅସହ୍ୟ ତାତି ଆଉ ଅସମ୍ଭବ ଗୁଳୁଗୁଳି। ସମସ୍ତେ ଅପେକ୍ଷା କରିଛନ୍ତି ବର୍ଷାକୁ, କିନ୍ତୁ କିଛି ଲୋକ ଅପେକ୍ଷା ନ କରି ସିଧା ପହଞ୍ଚୁଛନ୍ତି ପାଣି ପାଖରେ। ଏଥିପାଇଁ ଏବେ ସମୁଦ୍ର କୂଳ ଓ ୱାଟର ପାର୍କରେ ଭିଡ଼।
ବାହାରେ ଚିକ୍ ଚିକ୍ ଖରା ଆଉ ଘରେ ଗୁଳୁଗୁଳି, ତେଣୁ ହିଟ୍କୁ ବିଟ୍ କରିବାକୁ ଉପାୟ ବି ଖୋଜା ଚାଲିଛି। ସମସ୍ତଙ୍କ ଇଚ୍ଛା କାମଦାମ ଛାଡ଼ି ଘଣ୍ଟା ଘଣ୍ଟା ପାଣିରେ ବୁଡ଼ି ରହିବେ।
ତେଣୁ ସମୟ ବାହାର କରି ଚାଲି ଯାଉଛନ୍ତି ଜଳାଶ୍ରୟକୁ। ଇଏ ହେଉଛି କଟକ ନିକଟସ୍ଥ ଏକ ୱାଟର ପାର୍କର ଦୃଶ୍ୟ। କେଉଁଠି କୃତ୍ରିମ ବର୍ଷା ହେଉଛି ତ ଆଉ କେଉଁଠି ସମୁଦ୍ରର ଢେଉ ପରି ଉଛୁଳି ପଡୁଛି ନୀଳ ପାଣି। କିଏ ସାଙ୍ଗସାଥୀଙ୍କ ସହ ଆସିଛି ତ ପୁଣି କିଏ ପୁରା ପରିବାର ସହ। ତାତିରୁ ଟିକିଏ ତ୍ରାହିତ ମିଳୁଛି, ମଉଜ ବି ଜମୁଛି।
बहुत मजा आ रहा है। मैं उस ब्लू वाली राइड में सबसे ज्यादा मजा आया। और ऐसा लग रहा है वहाँ से स्टार्स और मून ट्विंकल कर रहा है। वहाँ से नीचे जब पानी फेंकता है तो इतना मजा आता है।
यहाँ का वेदर भी अच्छा है, इतना ह्यूमिडिटी नहीं है और हम लोग पूरी family, sisters and brothers, we are enjoying a lot.
ଆଉ ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ସବୁଆଡ଼େ ଖଚାଖଚ ଭିଡ଼। ଶ୍ରୀକ୍ଷେତ୍ରକୁ ଆସୁଥିବା ଅଧିକାଂଶ ପର୍ଯ୍ୟଟକଙ୍କ ପ୍ଲାନିଂରେ ଥାଏ ସମୁଦ୍ର ସ୍ନାନ। କିନ୍ତୁ ଏବେ ଖରା ପାଇଁ ଭିଡ଼ ଟିକିଏ ଅଧିକା, କାରଣ ଜଳବାୟୁରେ ଆର୍ଦ୍ରତାର ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ବଢୁଛି। ତେଣୁ ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ନିଜକୁ ବୁଡ଼ାଇ ରଖୁଛନ୍ତି ସମୁଦ୍ର ଜୁଆରରେ। ମଝିରେ ମଝିରେ ଦହିବରା ଆଳୁଦମର ମଜା ବି ନେଉଛନ୍ତି।
और घूमने फिरने आए हुए हैं और बहुत मज़ा आ रहा है समुद्र में। दिल्ली में काफ़ी गर्मी पड़ रही है।
और पुरी में कैसे है?
पुरी में भी गर्मी है, लेकिन ठीक है, समुद्र के सामने हवा ठंडी चल रही है।
ऊपर से बहुत ही गर्मी है, नीचे से भी गर्मी है, इसलिए क्या किए हम लोग फैमिली लेके आए थोड़ा गंगा में, पानी में, समुद्र में नहाने के लिए और तो थोड़ा मज़ा और मस्ती लेने के लिए।
ପୁରୀରୁ ପ୍ରଦୀପ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।